ବାସୁଦେବପୁର ବ୍ଲକରେ ପ୍ରଥମ ଅମୃତ ସରୋବର ଯୋଜନାର ରାଜଘର ପୋଖରୀ ପଞ୍ଚାୟତରେ ହେଲା ଭିତ୍ତିପ୍ରସ୍ତର ସ୍ଥାପନ। କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ଗାଁ ବିକାଶ ସହିତ ଗ୍ରାମ୍ୟ ପରିବେଶକୁ ସୁସ୍ଥ ରଖିବାକୁ ବିଭିନ୍ନ ଯୋଜନା ପ୍ରସ୍ତୁତ ହେଉଛି। କେନ୍ଦ୍ର ସରକାର ନୂତନ ଅମୃତ ସରୋବର ଯୋଜନାରେ ଗ୍ରାମରେ ଥିବା ସରକାରୀ 1 ଏକରରୁ ଉର୍ଦ୍ଧ୍ୱ ପୋଖରୀଗୁଡ଼ିକ ଏହି ଯୋଜନାରେ ଜଡ଼ିତ କରି ପୋଖରୀର ସୌନ୍ଦର୍ଯ୍ୟ, ଭୂତଳ ଜଳସ୍ତର ବୃଦ୍ଧି, ସ୍ଥାନୀୟ ଜବ୍ କାର୍ଡ ଧାରୀଙ୍କୁ କର୍ମ ନିଯୁକ୍ତି ସହିତ ଗ୍ରାମବାସୀ ଉନ୍ନତି ଉପରେ ଧ୍ୟାନ ଦେଇ ବିଭିନ୍ନ ପଞ୍ଚାୟତରେ ଆରମ୍ଭ ହୋଇଛି। ଏହି ଯୋଜନାରେ ରାଜଘର ପୋଖରୀ ପଞ୍ଚାୟତ ଗୋଟେ ପାଦ ଆଗକୁ ଯାଇ ବାସୁଦେବପୁର ବ୍ଲକର ପ୍ରଥମ ଅମୃତ ସରୋବର ଯୋଜନାରେ ଗଦାଳ ମେଳଣ ପୋଖରୀର ଗତକାଲି ଭିତ୍ତି ପ୍ରସ୍ତର ସ୍ଥାପନ କରିଛି। ଏହି କାର୍ଯ୍ୟକ୍ରମ ଭିତ୍ତି ପ୍ରସ୍ତର ସ୍ଥାନୀୟ ଅବସରପ୍ରାପ୍ତ ଶିକ୍ଷକ ତଥା ବରିଷ୍ଠ ବ୍ୟକ୍ତି ରତ୍ନାକର ନାୟକଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା ବେଳେ ଉକ୍ତ ଉତ୍ସବରେ ପଞ୍ଚାୟତର ଯୁବ ସରପଞ୍ଚ ଅରୁଣ ମହାନ୍ତି, ଏପିଓ କାମିନୀ ରାଣୀ ଓଝା, ସମିତି ସଭ୍ୟ ରମେଶ ଚନ୍ଦ୍ର ବଳ, ଜିଆର୍ଏସ୍ ଗଣେଶ ଓଝା, ବସନ୍ତ ନାୟକ, ପରେଶ ସାହୁ, ପ୍ରହ୍ଲାଦ ସେଠୀ, ରଞ୍ଜନ ନାୟକ, ପୀତବାସ ନାୟକଙ୍କ ସମେତ ଗ୍ରାମ୍ୟର ଅନ୍ୟାନ୍ୟ ବ୍ୟକ୍ତିବିଶେଷ ମଧ୍ୟରେ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।